ଷ୍ଟଡି ୱାର୍ଲଡ 2.0ରେ ଆପଣମାନଙ୍କୁ ସ୍ୱାଗତ। ଦୁନିଆର ସବୁଠୁ ପ୍ରାଚୀନ ଭାଷାର ନାମ କ'ଣ? ଦୁନିଆର ସବୁଠୁ ପ୍ରାଚୀନ ଭାଷାର ନାମ କ'ଣ? ପ୍ରାଚୀନ ଧର୍ମ ସନାତନ ଧର୍ମ, ସେମିତି ପ୍ରାଚୀନ ଭାଷା ହେଉଛି ସଂସ୍କୃତ ଭାଷା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଦେଶର ପ୍ରତ୍ୟେକ ନାଗରିକ ଜଣେ ଜଣେ ସୈନିକ ଅଟନ୍ତି? କେଉଁ ଦେଶର ପ୍ରତ୍ୟେକ ନାଗରିକ ଜଣେ ଜଣେ ସୈନିକ ଅଟନ୍ତି? ଉତ୍ତର ହେଉଛି ଇସ୍ରାଏଲ ଦେଶର ପ୍ରତ୍ୟେକ ନାଗରିକ ଜଣେ ସୈନିକ ଅଟନ୍ତି। ମୁଖ୍ୟମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ କେତେ ବର୍ଷ ହେବା ଦରକାର? ମୁଖ୍ୟମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ କେତେ ବର୍ଷ ନା 25 ବର୍ଷ ହେବା ଦରକାର। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ପ୍ରକୃତ ନାମ କ'ଣ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଯିଏକି ଆର୍ଯ୍ୟ ସମାଜର ପ୍ରତିଷ୍ଠା କରିଥିଲେ, ତାଙ୍କର ପ୍ରକୃତ ନାମ କ'ଣ ନା ମୂଲ ଶଙ୍କର ହେଉଛି ତାଙ୍କର ପ୍ରକୃତ ନାମ। ଭୂମିକମ୍ପ କାହା ଦ୍ୱାରା ମପାଯାଏ? ଭୂମିକମ୍ପ କାହା ଦ୍ୱାରା ମପାଯାଏ? ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। କେରଳର ପୂର୍ବରେ କେଉଁ ରାଜ୍ୟ ରହିଛି? କେରଳର ପଶ୍ଚିମରେ କ'ଣ ରହିଛି ନା ଆରବ ସାଗର। କେରଳର ପୂର୍ବରେ ତାମିଲନାଡ଼ୁ ରାଜ୍ୟ ରହିଛି। ପରବର୍ତ୍ତୀ ପ୍ରଶ୍ନ, ପଦ୍ମ ପୁରସ୍କାର ବିଜେତାଙ୍କୁ କିଏ ପୁରସ୍କାର ପ୍ରଦାନ କରନ୍ତି? ଯେଉଁମାନେ ପଦ୍ମ ପୁରସ୍କାର ପାଇବା ପାଇଁ ଯୋଗ୍ୟ ହୁଅନ୍ତି, ସେମାନଙ୍କୁ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କରନ୍ତି। ଆଗଟା ଲାଗେ ମିଠା, ମଝିଟା ଲାଗେ ଖଟା, ମୂଳଟା ଖାଲି ବସେ, ଏ ଢଗ ଦେଇଗଲେ ନଗେନ୍ଦ୍ର ଦାସେ। ତେବେ ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ହେଉଛି କ୍ଷୀର, ଦହି, ଘିଅ। କ୍ଷୀର ମିଠା ଲାଗେ, ଦହି ଖଟା ଲାଗେ, ଆଉ ଘିଅ ଖାଲି ବସିଯାଏ। କେଉଁ ଦେଶରେ ଗୋଟିଏ ବି ସିନେମା ହଲ୍ ନାହିଁ? କେଉଁ ଦେଶରେ ଗୋଟିଏ ବି ସିନେମା ହଲ୍ ନାହିଁ? ଉତ୍ତର ହେଉଛି ସାଉଦି ଆରବରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପ୍ରାଣୀ ଠିଆ ହୋଇକି ଶୋଇପଡ଼େ? କେଉଁ ପ୍ରାଣୀ ଠିଆ ହୋଇକି ଶୋଇପଡ଼େ? ଏହା ଆଜିର ଶେଷ ପ୍ରଶ୍ନ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଉତ୍ତର ହେଉଛି ଘୋଡ଼ା।